ସରକାରୀ କାମରେ ବ୍ୟବହୃତ ହେଉଥିବା 15 ବର୍ଷ ପୁରୁଣା ଗାଡ଼ି ରାସ୍ତାରୁ ହଟିବ। ସରକାର ନେଲେ ଏବେ ଏହାକୁ ନେଇ ନୂଆ ନିଷ୍ପତ୍ତି। ଆଉ ସରକାରୀ କାର୍ଯ୍ୟରେ ବ୍ୟବହୃତ ହେଉଥିବା ପୁରୁଣା ଗାଡ଼ି ସବୁ ଚିହ୍ନଟ କରାଯିବ। ସମସ୍ତ 15 ବର୍ଷ ପୁରୁଣା ଗାଡ଼ିକୁ ସ୍କ୍ରାପ୍ ପଲିସି ଅନ୍ତର୍ଭୁକ୍ତ କରାଯିବ। ଏନେଇ ସ୍ୱତନ୍ତ୍ର ନିୟମ କାର୍ଯ୍ୟକାରୀ ହେବ ବୋଲି କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି। ଘରୋଇ ଯାନ ଭଳି ସରକାରୀ ଗାଡ଼ିଗୁଡ଼ିକ ମଧ୍ୟ ସ୍କ୍ରାପ୍ ପଲିସି ଅନ୍ତର୍ଭୁକ୍ତ ହେବ। କେନ୍ଦ୍ର ପରିବହନ ମନ୍ତ୍ରୀ ନାଗପୁରରେ ଆରମ୍ଭ ହୋଇଥିବା ଆଗ୍ରୋଭିଜନ କୃଷି ପ୍ରଦର୍ଶନୀର ଉଦ୍ଘାଟନ ଉତ୍ସବରେ ଏହି ଘୋଷଣା କରିଛନ୍ତି। ଭାରତ ସରକାରରେ ବ୍ୟବହୃତ ହେଉଥିବା 15 ବର୍ଷରୁ ଅଧିକ ପୁରୁଣା ଗାଡ଼ିକୁ ସ୍କ୍ରାପ୍ ପଲିସି ଅନ୍ତର୍ଭୁକ୍ତ କରାଯାଇଛି। ଏ ନୀତି ବିଷୟରେ ସମସ୍ତ ରାଜ୍ୟକୁ ଅବଗତ ମଧ୍ୟ କରିଦିଆଯାଇଛି। ଗଡ଼କରୀ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାର୍ଗଦର୍ଶନରେ ଏକ ଫାଇଲରେ ସ୍ୱାକ୍ଷର କରାଯାଇଛି, ଆଉ ସେଥିରେ ଲେଖାଯାଇଛି ଯେ 15 ବର୍ଷର ପୁରୁଣା ଗାଡ଼ିକୁ ଆଉ ସରକାରୀ କାର୍ଯ୍ୟରେ ବ୍ୟବହୃତ କରାଯିବ ନାହିଁ। ଏହା ପ୍ରତି ରାଜ୍ୟରେ ଲାଗୁ କରାଯିବ। 15 ବର୍ଷ ପୁରୁଣା ସରକାରୀ ଗାଡ଼ିକୁ ନେଇ କେନ୍ଦ୍ର ସରକାର ସ୍ୱତନ୍ତ୍ର ନୀତି ପ୍ରସ୍ତୁତ କରିଛନ୍ତି। ଏହି ପଲିସିକୁ ସମସ୍ତ ରାଜ୍ୟକୁ ପଠାଯାଇଥିବା ବେଳେ ରାଜ୍ୟ ସରକାରମାନେ ଏହି ନୀତିକୁ ଆପଣାଇବାକୁ କୁହାଯାଇଛି। ତେବେ କେନ୍ଦ୍ର ସରକାରଙ୍କ ସ୍କ୍ରାପ୍ ପଲିସି ନୀତି ଅନୁଯାୟୀ 15 ବର୍ଷ ପୁରୁଣା ଗାଡ଼ିଗୁଡ଼ିକର ରେଜିଷ୍ଟ୍ରେସନ ରଦ୍ଦ କରାଯିବ। ପ୍ରଦୂଷଣ ହ୍ରାସ କରିବା ପାଇଁ ଏହି ନୀତି ଆପଣାଇଛନ୍ତି ସରକାର। 15 ବର୍ଷ ପୁରୁଣା କମର୍ସିଆଲ ଗାଡ଼ି ଓ 20 ବର୍ଷ ପୁରୁଣା ବ୍ୟକ୍ତିଗତ ଗାଡ଼ିର ଫିଟନେସ୍ ଜରୁରୀ। ଏଥିରେ ପାସ୍ ହେଲେ ପୁରୁଣା ଗାଡ଼ି ରିନ୍ୟୁ ହେବା ସହ ଫିଟନେସ୍ ଫେଲ୍ ଗାଡ଼ିକୁ କବାଡ଼ିରେ ଦିଆଯିବ। କେନ୍ଦ୍ର ସରକାର, ରାଜ୍ୟ ସରକାର ଓ ଅନ୍ୟ ବିଭାଗର 15 ବର୍ଷ ପୁରୁଣା ଗାଡ଼ିକୁ ରିନ୍ୟୁ ହେବ ନାହିଁ। ଏହାକୁ କବାଡ଼କୁ ବା ସ୍କ୍ରାପକୁ ଦିଆଯିବ। ପୁରୁଣା ଗାଡ଼ି ସ୍କ୍ରାପକୁ ଦେଲେ ନୂଆ ଗାଡ଼ିର ଏକ୍ସ ସୋରୁମ୍ ରାଶି ଉପରେ 4ରୁ 6% ରିହାତି ମିଳିବ। ରେଜିଷ୍ଟର୍ଡ ସ୍କ୍ରାପ୍ ସେଣ୍ଟରରେ ଗାଡ଼ି ଦେଲେ ଇନସେଣ୍ଟିଭ୍ ସହ ଏକ ସାର୍ଟିଫିକେଟ୍ ମଧ୍ୟ ମିଳିବ। ଏହି ସାର୍ଟିଫିକେଟ୍ ଦେଖାଇଲେ କାର୍ କମ୍ପାନୀ 5% ପର୍ଯ୍ୟନ୍ତ ରିହାତି ଦେବେ। ସ୍କ୍ରାପିଂ ସାର୍ଟିଫିକେଟ୍ ଦାଖଲ କଲେ ନୂଆ ଗାଡ଼ିର ରେଜିଷ୍ଟ୍ରେସନ ଫିସ୍ ମଧ୍ୟ ଛାଡ଼ କରାଯାଇପାରେ। Bureau report, K News Odisha.